ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ବନ୍ଦେ ଗୁରୁ ପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟ ପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନସମାବୃତଂ ବୃନ୍ଦାବନଂ ମନୋହରଂ। କଲୟତି ନୟନଂ ଦେଶେ ଦେଶେ ବଲିତଂ ପଙ୍କଜମିବ ମୃଦୁ ମାରୁତ ଚଲିତ।
କେଳି ବିପିନ ପ୍ରବିଶତି ରାଧା ପ୍ରତିପଦ ସମୁଦିତା ମନସି ଜବାଧା କଳୟତି ନୟନଂ କଳୟତି ନୟନଂ କଳୟତି ନୟନଂ।
ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀମଦ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ଆମମାନେ ଶ୍ରବଣ କରୁଥିଲେ ଭଗବାନ ରାମଙ୍କର ଚରିତ ବିଷୟରେ। କୋମଲ ଚିତ୍ତତି ଦୀନ ଦୟାଲା, ରାମଙ୍କର ଚିତ୍ତ ଅତ୍ୟନ୍ତ କୋମଳ। ଜଙ୍ଗଲରେ ତ ପ୍ରବେଶ କଲେ, ବନବାସ କଲେ, କିନ୍ତୁ ଦୁଇଟି କାର୍ଯ୍ୟ ତ ନିଶ୍ଚିତ ଭାବରେ କରିଛନ୍ତି। ଗୋଟିଏ ହେଉଛି ଭକ୍ତମାନଙ୍କ ସହିତ ମିଶିଲେ, ଜଟାୟୁ, ଗୁହ୍ୟକ ଶବର, ଶବରୀ ଅନେକଙ୍କ ସହିତ ସୁଗ୍ରୀବ ମହାରାଜ, ଭଗବାନ ବିଶେଷ ଭାବରେ ହନୁମନ୍ତ ମହାରାଜ, କିନ୍ତୁ ଏପଟେ ଅସୁରମାନଙ୍କୁ ମଧ୍ୟ ବିନାଶ କଲେ, ସୁବାହୁ, ମାରିଚ, ଏବଂ ଶେଷରେ ବାଲିକି ମଧ୍ୟ ବଦ୍ଧ କଲେ। ଅନ୍ତିମ ପର୍ଯ୍ୟାୟରେ ରାବଣକୁ ମଧ୍ୟ ବଦ୍ଧ କରିବେ। ତେବେ ଏବେ ପ୍ରଶ୍ନ ହେଉଛି, ଧୀରେ ଧୀରେ ପ୍ରଭୁ ରାବଣ ଆସିଛି, ସୀତା ଚୋରି ହେଇଯାଇଛି, ଅନେକ ଅନେକ ଲୀଳା। ଜଟାୟୁ ଭଗବାନଙ୍କର ରାମକୁ, ପତ୍ନୀ ସୀତା ଦେବୀଙ୍କୁ, ଶକ୍ତିଙ୍କୁ ବଞ୍ଚାଇବା ପାଇଁ ବିଶେଷ ପ୍ରଯତ୍ନ କଲେ। ପ୍ରଯତ୍ନ ଦେଖିଲେ ସତକଥା ଭଗବାନ ରାମଙ୍କର ନଜରରେ ଆସିଲା। ଭଗବାନଙ୍କର ସେବାରେ ଯେ ଯେଉଁମାନେ ଜୀବନ ଦିଅନ୍ତି, ଭଗବାନ ତାଙ୍କୁ ଆପଣେଇ ନିଅନ୍ତି। ଜଟାୟୁକୁ କୋଳରେ ନେଲେ, ଆଉ ରାହୁ ଯେ ସତରେ ସିଏ ବୈକୁଣ୍ଠ ଗତି ସାକେତ ଲୋକକୁ ଗମନ କଲେ, ଭଗବାନଙ୍କର ନିଜର ଭଗବାନଙ୍କର ନିକଟରେ ଜୀବନକୁ ସମର୍ପି ଦେଲେ। ଆଉ ଶେଷରେ ପ୍ରଭୁ ରାମ ଆଉ ଲକ୍ଷ୍ମଣ ଧୀରେ ଧୀରେ ଶବରୀଙ୍କ ନିକଟରେ ମଧ୍ୟ ପ୍ରବେଶ କଲେ, ପାଖରେ ପହଞ୍ଚିଲେ। ଶବରୀଙ୍କର ଅଇଁଠା ଫଳକୁ ପ୍ରଭୁ ଆସ୍ୱାଦନ କଲେ। ସତରେ ସେଇମାନଙ୍କ ପ୍ରଭୁ ସେଇମାନଙ୍କ ଦ୍ରବ୍ୟକୁ ଭଗବାନ ଆଦର ସହିତ ଗ୍ରହଣ କରନ୍ତି। କ'ଣ କହିଲେ? କହିଲେ ଯେ ମେରୁ ତୋଲେ ଥୋଇ ଦ୍ରବ୍ୟେ ମୋତେ ସମର୍ପ ଇୟ ଭାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରଦ୍ଧାନ
ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କହିଲେ ମେରୁ ସମାନ ପର୍ବତ, ମେରୁ ପର୍ବତ ସମାନ ଦ୍ରବ୍ୟ ଥିବ, କିନ୍ତୁ ଭିତରେ ଯଦି ଶ୍ରଦ୍ଧା ନଥିବ ଭଗବାନ କେବେ ଗ୍ରହଣ କରନ୍ତିନି। ଭକ୍ତେର ଦ୍ରବ୍ୟ ପ୍ରଭୁ କାଢ଼ି କାଢ଼ି ଖାଏ, ଅଭକ୍ତେର ଦ୍ରବ୍ୟ ପ୍ରଭୁ ଉଲଟି ନଚାଏ। ଭକ୍ତର ଦ୍ରବ୍ୟକୁ ପ୍ରଭୁ ବାହାର କରି କରି ଖାଆନ୍ତି ନିଜେ ନିଜେ, ଆଉ ଅଭକ୍ତର ଦ୍ରବ୍ୟ ମେରୁ ପର୍ବତ ସମାନ ଥିଲେ ମଧ୍ୟ ସେପଟକୁ ଓଲଟିକି ଚାହାନ୍ତିନି। ସତରେ ଭଗବାନ କେତେବେଳେ ଗ୍ରହଣ କରନ୍ତି? କୁହାଯାଏ କି ଦୁର୍ଯ୍ୟୋଧନ କି ମେବା ତ୍ୟାଗ ଶାଗ ବିଦୁର ଘର ଖାଇ। ଭଗବାନ ଦୁର୍ଯ୍ୟୋଧନର ମେବାକୁ ମଧ୍ୟ, ବିଶେଷ ଭଣ୍ଡାରକୁ ମଧ୍ୟ ତ୍ୟାଗ କରିଦେଲେ, ଆଉ ବିଦୁରଙ୍କ ଘରେ ଶାଗ ଖାଇଲେ। ପଚାରିଲେ ନାରଦ ମୁନି, କହିଲେ ପ୍ରଭୁ ଆପଣ ବିଦୁର ଘରକୁ ଗଲେ, ଶାଗ ଭଜା ଖାଇ ସନ୍ତୁଷ୍ଟି ହେଇଗଲେ, କିନ୍ତୁ ଏପଟେ ଭାନୁମତୀ ଆପଣଙ୍କର ସୁବର୍ଣ୍ଣ ଥାଳିରେ, ସୁବର୍ଣ୍ଣର ରୂପାର ଥାଳିରେ, ସୁବର୍ଣ୍ଣ କଳସୀରେ ପାଣି ଜଳରେ ଆପଣଙ୍କର ପାଦ ଧୌତ କରି ଭବ୍ୟ ସ୍ୱାଗତ କରିଥାନ୍ତା। ଆଉ ଦୁର୍ଯ୍ୟୋଧନ ଅନେକ ପ୍ରକାର 56 ପ୍ରକାର ବ୍ୟଞ୍ଜନ, 64 ବ୍ୟଞ୍ଜନ, 56 ଭଣ୍ଡାର ଭରପୁର କରି ରଖିଥିଲା ଆପଣଙ୍କୁ ଅର୍ପଣ କରିବା ପାଇଁ। ଆପଣ ସବୁକିଛି ତ୍ୟାଗ କରିଦେଇ ଆପଣ ବିଦୁର ଘରକୁ ଗଲେ, ଶାଗ ଭୋଜନ କଲେ। ସତରେ କ'ଣ ପାଇଁ? ଭଗବାନ ସେଠି ନାରଦ ଋଷି କହୁଛନ୍ତି, ନାରଦଜୀ, ଯଦି ଜଣେ ବ୍ୟକ୍ତି କେଉଁ ଜାଗାରେ ଖାଏ, ଭୋଜନ କେଉଁ ଜାଗାରେ କରେ, ତିନୋଟି ଜାଗାରେ ଭୋଜନ ହୁଏ। ଯଦି ଯେଉଁ କାମ ପାଇଁ ଯାଇଛନ୍ତି କାର୍ଯ୍ୟ ହାସଲ ହେଇଗଲା ତାହେଲେ ଭୋଜନ ହୁଏ। କିନ୍ତୁ ମୁଁ ଯାଇଥିଲି ଯେଉଁଥିପାଇଁ କହିଲି ବିନା ମୁଁ କହିଦେଲି ଯେ 5ଟା ପଡ଼ା କେବଳ ଦେଇଦିଅ, ପାଣ୍ଡବମାନେ କର ଆଦାୟ କରି ବଞ୍ଚିଯିବେ, ଆଉ ଆଶା ବେଶୀ ସେମାନେ କରିବେନି, ମୋ କଥାରେ ରାଜି ହେଇଯିବେ। ଶାନ୍ତି ଏକ ପ୍ରସ୍ତାବ ନୁହଁ, ଶାନ୍ତି ଏକ ଆବଶ୍ୟକ ବସ୍ତୁ। ପୁରା କୁରୁବଂଶର ଇତିହାସରେ ଧୃତରାଷ୍ଟ୍ରକୁ ଦାୟୀ ରଖିବେ, ଅନେକ ପ୍ରକାର କଥାକୁ ବୁଝେଇଲେ, କିନ୍ତୁ ଦୁର୍ଯ୍ୟୋଧନ ବୁଝିଲାନି, ବରଂ ଜବାବ ଦେଲା ବିନା ଯୁଦ୍ଧେ ଦେବି ନାହିଁ ସୂଚଗ୍ରେ ମେଦିନୀ। ତେଣୁ ମୋର ଯେଉଁ କଥା ରହିଲାନି, ତେଣୁ ଭୋଜନ କରିପାରିଲିନି। ଆଉ ଦ୍ୱିତୀୟ ହେଉଛି ନାରଦଜୀ, ଯଦି ପେଟରେ ଭୋକ ଥାଏ ତେବେ ମଧ୍ୟ ଭୋଜନ କରିହେବ। ଆଉ ତୃତୀୟ ହେଉଛି ଯେ ଯଦି ବନ୍ଧୁଙ୍କ ନିକଟରେ ଭକ୍ତି ଥାଏ, ଶ୍ରଦ୍ଧା ଥାଏ, ବନ୍ଧୁ ଆସନା, ଖାଇଲେ କ'ଣ ଅଛି, ଆଉ ଟିକିଏ ଭୋଜନ କରିବା, ତେବେ ମଧ୍ୟ ଭୋଜନ କରି ହେଇଯାଏ। ଆଉ ଅର୍ଜୁନ ନିକଟରେ, ଦୁର୍ଯ୍ୟୋଧନ ନିକଟରେ ଭକ୍ତି ନଥିଲା, କିନ୍ତୁ ମୋ ନିକଟରେ ମଧ୍ୟ ଭୋକ ନଥିଲା, ମୁଁ ବିଶ୍ୱମ୍ଭର। ତେଣୁ ବିଦୁରଙ୍କ ନିକଟରେ ଶ୍ରଦ୍ଧା ଥିଲା ଆଉ ଭକ୍ତି ଥିଲା, ଆଉ ମୋତେ ତ ଆପେ ଭୋକ ହେଇଗଲା। କାରଣ ମୁଁ କେବେ ଦ୍ରବ୍ୟର ଭିକାରୀ ନୁହେଁ, ମୁଁ ହେଉଛି ଭାବର ଭିକାରୀ। ମୁଁ ତେଣୁ ତ ଭାବଗ୍ରାହୀ ଜନାର୍ଦ୍ଦନ, ସେ ଭାବକୁ ଗ୍ରହଣ କରନ୍ତି କିନ୍ତୁ ଦ୍ରବ୍ୟକୁ ନୁହଁ। ଭାବ କା ଭୁଖା ହୁମେ ବସ ଭାବ ହି ବସ ସାର ହେ, ଭାବ ସେ ମୁଝକୋ ଭଜେ ତୋ ଭବ ସେ ବେଡ଼ା ପାର ହେ, ଭାବ ସେ ମୁଝେ କୁଛ ବି ଦେ ଦୋ ୟେ ମେରା ସ୍ୱୀକାର ହେ। ଭାବରେ ଭଗବାନଙ୍କୁ ଆପଣ ଯାହା କିଛି ଦେଇଦେବେ ଭଗବାନ ତାକୁ ଗ୍ରହଣ କରିଦିଅନ୍ତି। ଭଗବାନ ଭାବର ଭିକାରୀ। ଯାହାଙ୍କ ନିକଟରେ ଭାବ ଅଛି, ଭକ୍ତି ଅଛି, ଶ୍ରଦ୍ଧା ଅଛି, ଭଗବାନ ତାଙ୍କ ନିକଟରୁ ସବୁକିଛି ଗ୍ରହଣ କରନ୍ତି। ତେଣୁ ତ ଭକ୍ତର ଭାବକୁ ଗ୍ରହଣ କରିବା ପାଇଁ ଭଗବାନ ବିଗ୍ରହ ରୂପ ଧାରଣ କରନ୍ତି। ବିଗ୍ରହ ମାନେ କ'ଣ? ବିଗ୍ରହ ମାନେ ବିଶେଷ ରୂପରେ ଗ୍ରହଣ କରନ୍ତି। ଆପଣ ଭାବର ସହିତ ଯାହା ଦେବେ ଭଗବାନ ତାକୁ ଗ୍ରହଣ କରିନିଅନ୍ତି। ଭାବର ଭିକାରୀ ନ ହେଇଥିଲେ ଦାସିଆ ବାଉରୀର ନଡ଼ିଆକୁ ଭଗବାନ କେବେ ଗ୍ରହଣ କରିନଥାନ୍ତେ। ଆଉ ଭାବର ଭିକାରୀ ହେତୁ କରମାବାଇଙ୍କର ଖେଚୁଡ଼ି ମଧ୍ୟ ଭଗବାନଙ୍କୁ ଅତ୍ୟନ୍ତ ସ୍ୱାଦିଷ୍ଟ ଲାଗେ। ଆଉ ଭାବର ଭିକାରୀ ହେତୁ ବିଦୁରଙ୍କର ଶାଗ ଭଜା ମଧ୍ୟ ବିଶେଷ ସୁଆଦିଆ ହେଇଯାଏ। ଆଜି ସତରେ ଭଗବାନ ଶବରୀ ମହାରାଣୀଙ୍କ ନିକଟକୁ ଯାଉଛନ୍ତି ଭାବର ଦ୍ରବ୍ୟ ଗ୍ରହଣ କରିବା ପାଇଁ। ଶବରୀ ପ୍ରତ୍ୟେକ ଦିନ ଅପେକ୍ଷା ରଖନ୍ତି, ଅପେକ୍ଷା କରନ୍ତି ପ୍ରଭୁ ଆଜି ଆସିବେ। ବଣ ଜଙ୍ଗଲରୁ ମଧୁର ମଧୁର କୋଳି ସବୁ ନେଇକି ଆସନ୍ତି, ସଜାବଟ କରିକି ରଖନ୍ତି, ସଜେଇ ଦିଅନ୍ତି, ଦ୍ୱାର ମୁହଁକୁ ଓଳେଇ ଦେଇ ଫୁଲରେ ସଜାବଟ କରି ରଖନ୍ତି, ପ୍ରଭୁ ଏଇ ରାସ୍ତା ଦେଇକି ଆସିବେ। ଆଜି ସତରେ ଭଗବାନ ଶବରୀଙ୍କ ନିକଟକୁ ଯାତ୍ରା କଲେ। କୋଟି କୋଟି ଅଭିଳାଷକୁ ଆଶା ବନ୍ଧା ସମୁତ୍କଣ୍ଠା ନାମ ଗାନେ ସଦାରୁଚି। ଭକ୍ତଙ୍କର ଭାବ, ଭକ୍ତଙ୍କର ଲକ୍ଷଣ ହେଉଛି ଭକ୍ତି ରସାମୃତ ସିନ୍ଧୁରେ କହୁଛନ୍ତି ସେ ଆଶାବନ୍ଧ ହେବେ, ଆଶା ରଖିବେ ଯେ ମୁଁ ନିଶ୍ଚିତ ଭାବରେ ଗୁରୁଦେବ କହିଛନ୍ତି ମୁଁ ନିଶ୍ଚିତ ଭଗବାନଙ୍କ କୃପା ପାଇବି, ଦର୍ଶନ ମିଳିବ, ସେବା ମୁଁ ପାଇବି। ଆଶାବନ୍ଧା ସମୁତ୍କଣ୍ଠା, ଉତ୍କଣ୍ଠା ଜାରି ରହିବ। ଦିନୁ ଦିନ ବଢ଼ତ ସବାୟ, ପ୍ରତ୍ୟେକ ପ୍ରତିକ୍ଷଣ ବର୍ଦ୍ଧମାନ ହେବ ଉତ୍କଣ୍ଠା। ଧୈର୍ଯ୍ୟ ହରା ହେବେନି, ବରଂ ଧୈର୍ଯ୍ୟର ସହିତ ଉତ୍କଣ୍ଠା ବଢ଼ି ଚାଲିବ। ଆଉ ନାମ ଗାନେ ସଦା ରୁଚି, ସବୁ ସମୟରେ ଭଗବାନଙ୍କ ନାମ ଗାନ କରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସମସ୍ତେ ଭଗବାନଙ୍କର ନାମ ଗାନ କରନ୍ତି ଭକ୍ତ ସବୁ ସମୟରେ, ନାମ ଗାନେ ସଦା ରୁଚି। ଆଜି ଶବରୀ ସେଇ ପଥର ପଥିକ, ଆଜି ମନ ଭିତରେ ଆଶା ଅଛି, ଗୁରୁଦେବ ମାତଙ୍ଗ ଋଷି କହିଛନ୍ତି ଭଗବାନ ତୋ ପାଖକୁ ଆସିବେ ଆଉ ଦର୍ଶନ ଦେବେ, ଅପେକ୍ଷାରତ ଶବରୀ ଆଜି। ଆଉ ମନରେ ଚିର ଉତ୍କଣ୍ଠା, ପ୍ରତିକ୍ଷଣ ବର୍ଦ୍ଧମାନ ହେଉଛି ଉତ୍କଣ୍ଠା, ଭଗବାନ ଆଜି ନିଶ୍ଚିତ ଆସିବେ। ତେଣୁ ସବୁକିଛି ସଜେଇ ରଖୁଛନ୍ତି, ରାସ୍ତାକୁ ପଥକୁ ପୁଷ୍ପରେ ସଜାଡ଼ି ଦେଇଛନ୍ତି। ଆଉ ଝୁଡ଼ିରେ ବନରୁ ନାନା ରଙ୍ଗ ବେରଙ୍ଗର ନାନା ବିବିଧ ପ୍ରକାରର କୋଳି ଆଣିକି ସଜେଇକି ରଖୁଛନ୍ତି, ମିଠା ମିଠା କୋଳି ସବୁ। ସତରେ ଭଗବାନ ଆଜି ଆବିର୍ଭାବ ହେଲେ, ପ୍ରକଟ ହେଲେ, ପ୍ରକାଶିତ ହେଲେ ଭକ୍ତଙ୍କର ହୃଦୟର ଆଜି ସାକ୍ଷାତ ରୂପରେ ଶବରୀଙ୍କ ସାମ୍ନାରେ। ଶବରୀ ସବୁ ଦ୍ରବ୍ୟକୁ ଗୋଟିଏ ଗୋଟିଏ ଦ୍ରବ୍ୟ ଚାଖୁଛନ୍ତି ଆଉ ଭଗବାନଙ୍କୁ ଦେଉଛନ୍ତି, ଭଗବାନ ତାକୁ ଗ୍ରହଣ କରିଦେଉଛନ୍ତି। ସତରେ ଏତେ ସୁନ୍ଦର ଭାବରେ ଗ୍ରହଣ କରୁଛନ୍ତି କି ଅନେକ ଦିନ ମଧ୍ୟ ଶବରୀଙ୍କର ଯେତେବେଳେ ଅଭିଳାଷ ଥିଲା, ସତେ କି ଭଗବାନଙ୍କର ମଧ୍ୟ ଆଶା ଥିଲା କେବେ ମୁଁ ପହଞ୍ଚିବି ଆଉ ଭାବର ଦ୍ରବ୍ୟ ଶବରୀର କୋଳିକି ମୁଁ ଭକ୍ଷଣ କରିବି। ସତରେ ଭଗବାନ ସେବନ ଆସ୍ୱାଦନ ତ କଲେ, ଶବରୀ ସହିତ ଅନେକ ପ୍ରକାର ଭକ୍ତିର ଚର୍ଚ୍ଚା ମଧ୍ୟ ହେଇଛି। ତାପରେ ଭଗବାନ ଯାଉଛନ୍ତି ଶବରୀଙ୍କର ସଂକେତରେ ସୁଗ୍ରୀବଙ୍କ ସହିତ ମିଳନ ହେବା ଉଦ୍ଦେଶ୍ୟରେ। ସେପଟେ ସୁଗ୍ରୀବ ଋଷ୍ୟମୁଖ ପର୍ବତରେ ଅପେକ୍ଷା କରିଛନ୍ତି, ହନୁମାନ ତାଙ୍କର ସଙ୍ଗରେ ଅଛନ୍ତି। ବଳି ମହାରାଜଙ୍କର ଭୟରେ, ବାଳିର ଭୟରେ ଆଜି ଅପେକ୍ଷା କରିଛନ୍ତି ସୁଗ୍ରୀବ ଯେ ଲୁଚିକି ରହିଛନ୍ତି ଗୋପନରେ ଋଷ୍ୟମୁଖ ପର୍ବତରେ, ଯେଉଁ ଜାଗାକୁ ବାଳି କେବେ ପ୍ରବେଶ କରିପାରିବନି। ହନୁମାନଙ୍କୁ ପଠେଇଲେ, ହନୁମାନ ଦେଖ କିଏ ଦୁଇ ଜଣ ଧନୁର୍ଧାରୀ ବୀର ଆସୁଛନ୍ତି, ଜଣା ପଡ଼ୁଛନ୍ତି କ୍ଷତ୍ରିୟ ଭଳି, କିନ୍ତୁ ଜଟାଜୁଟ ଧାରଣ କରିଛନ୍ତି, ଧନୁର୍ବାଣ ଧାରଣ କରିଛନ୍ତି, ବାଳି ପଠେଇନି ତ? ତମେ ଯାଅ ପରିଚୟ ଜିଜ୍ଞାସା କର, ଯଦି ବାଳି ପଠେଇଥିବ ତେବେ ମୋତେ ସଂକେତ କରିବ, ଏ ସ୍ଥାନ ଛାଡ଼ିକି ମୁଁ ପଳେଇଯିବି। ହନୁମାନ ବିପ୍ର ରୂପ ଧାରଣ କଲେ ଆଉ ଭଗବାନଙ୍କ ନିକଟକୁ ଗମନ କଲେ। ମାଥା ନୁଆଇଁ କହୁଛନ୍ତି, ହେ ରଘୁନାଥ, ହେ ପ୍ରଭୁ, ଆପଣ ସତରେ ଦୁଇ ଜଣ କିଏ, ସେ କେଉଁ ଜାଗାରୁ ଆସିଲେ, କୁଆଡ଼େ ଯିବେ, କ'ଣ ଉଦ୍ଦେଶ୍ୟରେ ବନବାସରେ ଇଏ ଖାଲି ପାଦରେ କୋମଳ ପୟର ଆପଣଙ୍କର, କିନ୍ତୁ ପଥର ବହୁତ, ବନଭୂମି ଅତ୍ୟନ୍ତ କଠିନ ଆଉ କଣ୍ଟକାବୃତ, ଆପଣ କୁଆଡ଼େ ଯାଉଛନ୍ତି? ନିବେଦନ କରୁଛୁ ଆପଣ ପ୍ରକାଶ କରନ୍ତୁ। ଭଗବାନଙ୍କୁ ହନୁମାନଜୀ ପଚାରୁଛନ୍ତି, ହେ ପ୍ରଭୁ, ଆପଣଙ୍କୁ ଦେଖିଲା ପରେ ମୋତେ ଲାଗୁଛି ଆପଣ କ୍ଷତ୍ରିୟ କୂଳରେ ତ ଜନ୍ମ ନେଇଛନ୍ତି, କିନ୍ତୁ ବୋଧେ ଆପଣ ସୃଷ୍ଟିର ଯେ କର୍ତ୍ତା, ଜଗ କାରଣ ତାରଣ ଭବ ଭଞ୍ଜନ ଧରଣୀ ଭାର, ଧରଣୀର ଭାରକୁ ହରଣ କରିବା ପାଇଁ ଆପଣ ଆସିନାହାନ୍ତି ତ? ଯିଏ ଜଗତର କର୍ତ୍ତା ପ୍ରଭୁ ଆଉ ଈଶ୍ୱର। କିନ୍ତୁ ଭଗବାନ ଜବାବ ଦେଉଛନ୍ତି, କୋଶଲେଶ ଦଶ ରଥ କେ ଯାଏ ହମ ପିତୁ ବଚନ ମା ଆନି ବନ ଆଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ।
ହେଲେ ମୁଁ ଦଶରଥ ନନ୍ଦନ ରାମ ପିତୃ ସତ୍ୟକୁ ପାଳନ କରି ବନକୁ ଆସିଛି। ବାପାଙ୍କର ଆଦେଶ ପାଳନରେ ମୁଁ ବ୍ରତୀ ହେଇଛି, ବନବାସୀ ହେଇଛି। କିନ୍ତୁ ମୋର ଯିଏ ପତ୍ନୀ ଶକ୍ତି ସୀତା ଦେବୀ କିନ୍ତୁ ସେ ନେଇଯାଇଛନ୍ତି କିଏ, ତାଙ୍କୁ ମୁଁ ଜଙ୍ଗଲରେ ବନରେ ବର୍ତ୍ତମାନ ଖୋଜି ଖୋଜି ବୁଲୁଛି। କିନ୍ତୁ ଭଗବାନ ରାମ କହିଲେ, ହେ ବୀରବର, ହେ ବିପ୍ରବର, ଆପଣ ସତରେ ଆପନ ଚରିତ କହା ହମ ଗାଏ, କହୁଁ ବିପ୍ର ନିଜ କଥା ବୁଝାଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ରାମ କହୁଛନ୍ତି, ହେ ବିପ୍ର, ମୁଁ ତ ମୋର ଚରିତ କହିଲି। ସତରେ ଯିଏ ଭଗବାନ ତାଙ୍କର ଚରିତ ହୁଏ, କିନ୍ତୁ ଯିଏ ଜୀବ ତାଙ୍କର କର୍ମ ହେଇଯାଏ। କର୍ମଫଳ ବାଧ୍ୟ ଜୀବ ଭୋଗିବା ପାଇଁ, କିନ୍ତୁ ଭଗବାନଙ୍କର ଯାହା କିଛି ଜୀବନରେ ସେ ଲୀଳା କରନ୍ତି ତାହା ଚରିତ ହେଇଯାଏ। ରାମ ଚରିତ ମାନସ, କୃଷ୍ଣ ଚରିତ ପୀୟୁଷ, ଚୈତନ୍ୟ ଚରିତାମୃତ, ଯିଏ ଭଗବାନ ତାଙ୍କର ଚରିତ ହେଇଯାଏ। ତେଣୁ କହିଲେ ଆପନ ଚରିତ, ମୁଁ ମୋର ଚରିତକୁ କହିଲି, ମୁଁ ତ ଭଗବାନ, ତେଣୁ ମୋର ଚରିତକୁ ବ୍ୟାଖ୍ୟା କଲି, ଅଲକ୍ଷ୍ୟରେ କହୁଛନ୍ତି। କିନ୍ତୁ ହେ ବିପ୍ରବର, ତମେ ତମର କଥା ଟିକେ ବୁଝେଇକି କୁହ, ତମେ କିଏ, କାହିଁକି ଆମ ସହିତ ମିଶିଲା, ଆଉ ଆମକୁ କ'ଣ ଆମମାନଙ୍କ ପାଖରେ ତମର କ'ଣ କାମ ଅଛି, ଆମେ କ'ଣ ଉପକାର କରିପାରିବୁ? ବହୁତ କଥା ଯେତେବେଳେ ପଚାରିଲେ, ହନୁମାନଜୀ କହୁଛନ୍ତି, ପ୍ରଭୁ ପହିଚାନି ପରେ ଉଗହି ଚରନା, ସୋ ସୁଖ ଉମା ଯାଏ ନାହିଁ ବରନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାଜୀବ ଲୋଚନ ଜୟ ଶ୍ରୀରାମ।
ବୋଲ ଭଗବାନ ରାଘବେନ୍ଦ୍ର ସରକାର କି।
ଜୟ।
ପ୍ରଭୁ ପହିଚାନି, ଭଗବାନଙ୍କୁ ଚିହ୍ନିଗଲେ ହନୁମନ୍ତଜୀ, ଚରଣରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କଲେ, ଭଗବାନ ଉଠେଇ ଆଲିଙ୍ଗନ କଲେ। ସତରେ ଭଗବାନଙ୍କର ଅଶ୍ରୁ ମଧ୍ୟ ବିଗଳିତ ହେଲା। ଶଙ୍କରଙ୍କୁ ହନୁମାନଜୀଙ୍କୁ ଅଭିଷେକ କରିଦେଲେ। ହନୁମାନଜୀ ନିଜେ କହୁଛନ୍ତି, ହେ ଉମା, ସୋ ସୁଖ ଯାଇ ନାହିଁ ବରନା। ସେଥିରେ ଶଙ୍କରଜୀ ନିଜେ ହନୁମାନ ରୂପରେ ଆସିଛନ୍ତି। ତେଣୁ କହୁଛନ୍ତି ଭଗବାନ ରାମ ତ କହିଲେ, ହେ ଶିବ ଶଙ୍କରଜୀ, ପରେ ତ ଅଭିଷେକ ମୁଁ ରାମେଶ୍ୱରରେ ସମୁଦ୍ର କୂଳରେ କରିବି, କିନ୍ତୁ ଏବେ ସୁଯୋଗ ମିଳିଛି, ଆଲିଙ୍ଗନ ମୁଦ୍ରାରେ ଅଛ ତ ମୁଁ ମୋର ଚକ୍ଷୁର ଜଳ ଦ୍ୱାରା ତମକୁ ଅଭିଷେକ କରିଦେବି। ତେଣୁ ହନୁମାନଜୀ ଭଗବାନଙ୍କର ଚକ୍ଷୁର ଜଳରେ ଯେତେବେଳେ ଅଭିଷିକ୍ତ ହେଇଗଲେ, ପାର୍ବତୀ ଦେବୀଙ୍କୁ କହୁଛନ୍ତି ଶଙ୍କରଜୀ, ହେ ଦେବୀ, ସୋ ସୁଖ ଉମା ଯାଇ ନାହିଁ ବରନା। ଭଗବାନ ରାମଙ୍କର ଚକ୍ଷୁର ଜଳରେ ଯେତେବେଳେ ମୁଁ ଅଭିଷିକ୍ତ ହେଇଗଲି, ସେ ଯେଉଁ ସୁଖ ତାକୁ ମୁଁ ବର୍ଣ୍ଣନା କରିପାରିବିନି। ଭଗବାନ ରାମଙ୍କ ସହିତ ମିଳନ ହେଇଛି ଏବଂ ହନୁମାନଜୀ ବର୍ତ୍ତମାନ ରାମଙ୍କ ପାଖରେ ଆଉ ଗୋଟେ ନିବେଦନ କରିବେ। ବହୁତ ଅଦ୍ଭୁତ ନିବେଦନ କରୁଛନ୍ତି କି ପ୍ରଭୁ, ମୁଁ ସିନା ଜୀବ, କିନ୍ତୁ ଆପଣ ତ ଭଗବାନ। ମୁଁ ଦାସ, ଆପଣ ପ୍ରଭୁ। ମୁଁ ସିନା ଆପଣଙ୍କୁ ଚିହ୍ନି ପାରିଲିନି ପ୍ରଭୁ, ମୋର ଅଜ୍ଞାନତା ଅଛି, କିନ୍ତୁ ଆପଣ ତ ଜ୍ଞାନବାନ, ଆପଣ କିନ୍ତୁ ମୋତେ କେମିତି ଚିହ୍ନି ପାରିଲେନି ପ୍ରଭୁ? ମୋତେ ପରିଚୟ ନ ଦେଇ ଏ ଦାସର ଯେଉଁ ଅଜ୍ଞାନତାକୁ କ୍ଷମା କରନ୍ତୁ ପ୍ରଭୁ, ଆପଣଙ୍କୁ ଚିହ୍ନି ପାରିଲିନି। ହାତ ପ୍ରସାରି ଦେଲେ, ଭଗବାନଙ୍କୁ କହିଲେ, ପ୍ରଭୁ ଆପଣ ସ୍କନ୍ଦ ଉପରେ ଚଢ଼ନ୍ତୁ, କାରଣ ସୁଗ୍ରୀବ ମହାରାଜ ଏଠି ଅଛନ୍ତି, ଯିଏ ଭୀଷଣ ରୋଗୀ, ଭବରୋଗୀ, ଯିଏ ଆପଣଙ୍କର ଶରଣାପନ୍ନ ହେବାକୁ ଚାହୁଁଛନ୍ତି। କିନ୍ତୁ ଭଗବାନ କହିଲେ, ହନୁମାନ, ଯଦି ସୁଗ୍ରୀବ ଭବରୋଗୀ, ସିଏ ରୋଗୀ, କିନ୍ତୁ ମୁଁ ଯଦି ଡାକ୍ତର, ତେବେ ମୋତେ କ'ଣ ତାଙ୍କ ପାଖକୁ ନେବାକୁ ଚାହୁଁଛ? ଡାକ୍ତର ରୋଗୀ କି ତ ଡାକ୍ତରଙ୍କ ନିକଟକୁ ଆସିବା ଦରକାର। ହନୁମାନ କହିଲେ, ପ୍ରଭୁ, ସୁଗ୍ରୀବ ଏପରି ଦେଖାଯାଏ ଯିଏ ରୋଗରେ ଭୀଷଣ ପୀଡ଼ିତ, ସ୍ୱୟଂ ଚାଳନ ଶକ୍ତି ରହିତ ଯିଏ, ତାଙ୍କ ନିକଟକୁ ଡାକ୍ତରଙ୍କୁ ମଧ୍ୟ ଆସିବାକୁ ପଡ଼େ। ପ୍ରଭୁ, ଆପଣ ଭବରୋଗୀମାନଙ୍କୁ ଦୂର କରିବା ପାଇଁ ଆପଣ ସାକେତରୁ ଅଯୋଧ୍ୟାକୁ ଆସିଲେ, ଅଯୋଧ୍ୟାରୁ ବନକୁ ଆସିଲେ, ଆଉ ବନକୁ ଏ କିଷ୍କିନ୍ଧ୍ୟା ପାହାଡ଼ ନିକଟକୁ ଆସିଛନ୍ତି। ଆଉ ସୁଗ୍ରୀବ ପାଖକୁ ଯିବେନି, ଆପଣଙ୍କର ଭବରୋଗର ଯେଉଁ ଦୂର କରିବାର ଯେଉଁ ଡାକ୍ତର ପଣିଆରେ ପ୍ରଭୁ କଳଙ୍କ ଲାଗିବ, ଆପଣ ନିଶ୍ଚିତ ଚାଲନ୍ତୁ। ତେଣୁ ହନୁମାନ ନିଜ ସ୍କନ୍ଧ ଉପରେ ବସେଇଲେ ଆଉ ଭଗବାନ ରାମକୁ ସୁଗ୍ରୀବଙ୍କ ନିକଟକୁ ଗଲେ। କେମିତି ମିଳନ ହେଇଛି ସୁଗ୍ରୀବଙ୍କ ସହିତ ଚର୍ଚ୍ଚା କରିବା କିନ୍ତୁ ଆଗାମୀ ଅଧ୍ୟାୟରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
ରାମ ରାଘବ ରାମ ରାଘବ ରାମ ରାଘବ ପାହି ମାಂ,
ରାମ ରାଘବ ରାମ ରାଘବ ରାମ ରାଘବ ପାହି ମାಂ,
କୃଷ୍ଣ କେଶବ କୃଷ୍ଣ କେଶବ କୃଷ୍ଣ କେଶବ ରକ୍ଷ ମାಂ,
କୃଷ୍ଣ କେଶବ କୃଷ୍ଣ କେଶବ କୃଷ୍ଣ କେଶବ ରକ୍ଷ ମାಂ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ବୋଲ ରାଘବେନ୍ଦ୍ର ସରକାର କି।
ଜୟ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।